ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଅଛି ମୟୂରଭଞ୍ଜ ଜିଲ୍ଲାର ଗଞ୍ଜିକିଆ ଗାଁରେ। ଏ ଗାଁରେ ଆଜି ଦୁର୍ଗା ପୂଜା ପଡିଛି। ଆଉ ସବୁଠୁ ବିଶେଷ ଆକର୍ଷଣ ହେଲା ଏ ଦୁର୍ଗା ପୂଜାରେ ବହୁତ ଏ ଆଖପାଖ ଗାଁ ସବୁଆଡୁ ଲୋକ ଏଠିକି ଦୁର୍ଗା ପୂଜା ବୁଲିବା ପାଇଁ ଆସନ୍ତି। ଏବଂ ଏଠି ସବୁଠୁ ବିଶେଷ ଆକର୍ଷଣ ହେଲା ଏଠି ନିଆଁରେ ଲୋକ ଚାଲନ୍ତି। ଆଉ ସେଇଟାକୁ ଦେଖିବା ପାଇଁ ଚାରିଆଡୁ ଚାରି ଲୋକ ଆସନ୍ତି ଏଇଠି ଦେଖିବା ପାଇଁ, ତ ନିଆଁରେ ଲୋକ କେମିତି ଚାଲୁଛନ୍ତି। ସେଇଥିପାଇଁ ଏଇଠି ମେଳା ପଡ଼େ। ଆଉ ମୁଁ ବି ଆପଣଙ୍କୁ ଆଜି ମେଳା ମଧ୍ୟ ବୁଲେଇବି ଆଉ ଦେଖାଉଛି ସେ ନିଆଁ ଆପଣଙ୍କୁ, ସେ ନିଆଁ କୋଉ ନିଆଁରେ ସେ ଲୋକ ଚାଲିବେ। ଦେଖନ୍ତୁ, ଏଇଟା ସେଇ ନିଆଁ। ଆଉ ଏଇ ଦୋକାନ ବଜାର ବି ଏଇଠି ପଡ଼ିଛି। ଏଇ ନିଆଁରେ ଲୋକ ଚାଲିବେ।
ଏଠି ମଉସା ଆମର ନିଆଁ କେଞ୍ଚିବାରେ ବ୍ୟସ୍ତ। କେତେ ଶୀଘ୍ର ଶୀଘ୍ର ନିଆଁ କେଞ୍ଚିକି ଅଙ୍ଗାର ହେଇଯିବ, ସେ କାମରେ ସେ ଲାଗିଛନ୍ତି। ଲୋକ ପୁରା ଖଚାଖଚ ଭିଡ଼, ପୁରା ଜାମ୍ ହେଇଗଲେଣି। ଆସ୍ତେ ଆସ୍ତେ ନିଜ ନିଜର ଜାଗା ଏଠି ସମସ୍ତେ ଅକ୍ତିଆର କରି ନେଲେଣି, କାଳେ ଜାଗା ମିଳିବ ନ ମିଳିବ ସେଇଥିପାଇଁ। ଏ ଯେ ଆସିଲେ ଆମର ପୂଜାରୀ ମାନେ, ଯେଉଁମାନେ ପୂଜା କରିବେ। ବର୍ତ୍ତମାନ ବାଜା ବଜେଇ ବଜେଇ ସେମାନେ ଆସୁଛନ୍ତି। ଦେଖନ୍ତୁ, ସେମାନେ ପଳେଇ ଆସିଲେଣି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଯିବ। ସେ ଯୋଉ ଅଙ୍ଗାର ଯୋଉ କରାହେଇଛି, ଗାତ ତିନିଟା କରାହେଇଛି ଏଠି। ତିନିଟା ଗାତକୁ ବର୍ତ୍ତମାନ ସେମାନେ ପୂଜା କରିବେ। ଏଇ ଅଙ୍ଗାରକୁ ପୂଜା କରିସାରିଲା ପରେ ହିଁ ସେଠିରେ ଚାଲିବେ ସେମାନେ। ବର୍ତ୍ତମାନ ଗୋଟେ ଗାର ଅଙ୍ଗାର ପୂଜା ଷ୍ଟାର୍ଟ ହେବା ଚାଲିଛି। ଗୋଟେ ଗାରଟା ସେ ମୁଣ୍ଡରେ ଜଣେ ପୂଜା କରେ, ଏ ମୁଣ୍ଡରେ ଜଣେ ପୂଜା କରେ। ଲୋକ ପୁରା ଭର୍ତ୍ତି ହେଲେଣି ଏଠି। ବର୍ତ୍ତମାନ ବୁଦା ଦିଟା ଅଣା ହେଇଛି, ଏଗୁଡ଼ା ବଳି ପଡିବ। ଏଇ ବୁଦା ଦିଟା ସେଟା ତ ଦେଖେଇ ହବନି ଆପଣଙ୍କୁ, କିନ୍ତୁ ଏଇ ବୁଦା ଦିଟା ସେମାନେ ବଳି ପକେଇଛନ୍ତି। ତିନିଟା ଗାରରେ ତିନିଟା ବୁଦା ଆଉ ଏପଟେ ତିନିଟା କୁକୁଡ଼ା। ବର୍ତ୍ତମାନ ପୂଜା ଚାଲିଛି। ଏପଟେ ଦେଖନ୍ତୁ, ଏପଟ ଗାରରେ ଜଣେ ପୂଜା କରୁଛି ମୁଣ୍ଡରେ, ସେପଟ ମୁଣ୍ଡରେ ଆଉ ଜଣେ ପୂଜା କରୁଛି। ଏମିତି ତିନିଟା ଯୋଉ ଗାର ଏଠି ଦିଆହେଇଛି, ଗାତ ଖୋଳା ହେଇଛି, ତିନିଟା ଗାତରେ ଏପଟ ମୁଣ୍ଡରେ ଜଣେ, ସେପଟ ମୁଣ୍ଡରେ ଜଣେ, ଦି ଜଣ ପୂଜା କରୁଛନ୍ତି। ଚାଲିଛି ପୂଜା। ଲୋକ ପୁରା ଖଚାଖଚ ଭିଡ଼ ଏଠି, ପୁରା ପାଦ ରଖିବା ପାଇଁ ବି ଜାଗା ନାହିଁ। ଏଇନା ଏଟା 2 ନମ୍ବର ଗାର ପୂଜା ଚାଲିଛି। ଏପଟେ ଜଣେ ପୂଜା କରୁଛି, ସେପଟେ ଜଣେ ପୂଜା କରୁଛି। ବର୍ତ୍ତମାନ ଏଟା ବଳି ଦିଆ ହେବା ପାଇଁ ଅଣା ହେଇଛି। ଯୋଉ ବୁଦା ଗୋଟେ ଆସୁଛି, ଏଟା ବଳି ଦେବା ପାଇଁ ଅଣା ହେଇଛି। ପୂଜା ସରିଲା। ପୂଜା ସରିଲା ପରେ ବର୍ତ୍ତମାନ ଏଇଟା ଆଳତି ସମସ୍ତେ ନେଉଛନ୍ତି। ବର୍ତ୍ତମାନ ନିଆଁରେ ଚାଲିବେ। ଏଇ ଦେଖନ୍ତୁ, ନିଆଁରେ ଚାଲିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଝୁଲି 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 ସମସ୍ତେ ଚାଲୁଛନ୍ତି। ଗୋଟେ ଗାର ଚଲା ସରିଲା, ତାପରେ ଦ୍ୱିତୀୟ ଗାର, ତୃତୀୟ ଗାର ଅଛି। ଏଠି ଏମାନେ ଆସିଛନ୍ତି ମାନସିକ କରିବା ପାଇଁ। ଯାହାର ଯାହାର ମାନସିକ ଯାହା କରିବା କଥା, ୟାଙ୍କ ପାଖରେ ମାନସିକ କଲେ ପୂରଣ ହୁଏ ବୋଲି ତାଙ୍କର ଆଶା ଓ ଭରସା। ଇଏ ତାଙ୍କର ବିଧି ଅନୁସାରେ ତାଙ୍କର ମାନସିକ ପୂରଣ ପାଇଁ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ପୂଜା ଅର୍ଚ୍ଚନା ସରିଲା। ଏଇଠି ଦେଖନ୍ତୁ, ତା ତଳେ ଗୋଟେ କଣ୍ଟାର ପିଢାଟା ରଖାହେଇଛି। ସେ ପିଢାଟା ଉପରେ ସେ ପୂଜାରୀ ଜଣକ ବସିଛନ୍ତି, ଆଉ ଜଣେ ତାଙ୍କ ଉପରେ ବର୍ତ୍ତମାନ ଛିଡା ହେବେ। ଏଇ ଯେ ତାଙ୍କ ଉପରେ ଛିଡା ହେଲେ, ଛିଡା ହେଇକି ତାଙ୍କୁ ପୁରା ଭାରଟା ସେ ଲୁହା କଣ୍ଟା ଉପରେ ପଡିଛି। ବର୍ତ୍ତମାନ ତାଙ୍କୁ କଷ୍ଟ ହଉଛି। ଆଉ ବିଚିତ୍ର ପରମ୍ପରା, ଦେଖିଲେ ଦେହ ଶୀତଇ ଉଠେ। ବର୍ତ୍ତମାନ ପୁଣି ନିଆଁରେ ଚାଲିବେ। ଦେଖନ୍ତୁ, ନିଆଁରେ ଚାଲିବା ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ଚାଲିଲେ ଖଣ୍ଡା ବୁଲେଇ ବୁଲେଇ, କିଏ ଝୁଲି ଝୁଲି ସବୁ ନିଆଁରେ ଚାଲିବେ। ଇଏ ଆମର ବସିକି ବୁଲି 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 ଚାଲିଛନ୍ତି।
ତାହେଲେ ଏମାନେ ଏମିତି ନିଆଁରେ ଚାଲୁଛନ୍ତି ଯେମିତି କିଛି ଲାଗୁନି ତାଙ୍କୁ, ଖାଲି ଭୂଇଁରେ ଚାଲିଲା ଭଳିଆ ଚାଲୁଛନ୍ତି। କିନ୍ତୁ ଆପଣମାନେ ସେଠି ଚାଲିପାରିବେନି, ଜମା ଚାଲିପାରିବେନି, କାରଣ ତାଙ୍କ ପାଖରେ ମାତା ବିରାଜମାନ ହେଇଛନ୍ତି ବୋଲି ସେମାନେ କୁହନ୍ତି। ଦେଖନ୍ତୁ କୋଉ ଭଳିଆ ଭାବରେ ସେମାନେ ଚାଲୁଛନ୍ତି। ଏମିତି କ'ଣ ଚାଲିବା ସତରେ କ'ଣ ପସିବଲ? ଜମା ନୁହେଁ। ବର୍ତ୍ତମାନ ପୁଣି ଆଉ ଥରେ ମୂଳରୁ ଷ୍ଟାର୍ଟ କଲେ। ତିନିଟା ଗାର ବର୍ତ୍ତମାନ ଯୋଉ ଦିଆହେଇଛି ଗାତ, ତିନିଟା ଗାତରେ ପୁଣି ଆଉ ଥରେ ସେମାନେ ଚାଲିବେ। ପ୍ରଥମ ଗାତଟି ସରିଲା, ପୁଣି ଦ୍ୱିତୀୟ ଗାତ। ସତରେ କ'ଣ ତାଙ୍କୁ କଷ୍ଟ ହଉନଥିବ? ପୁରା ନର୍ମାଲି ଚାଲିଲା ଭଳିଆ, ତଳେ ଚାଲିଲା ଭଳିଆ ସେମାନେ ମଧ୍ୟ ଚାଲୁଛନ୍ତି। ଲୋକ ଯେ ପୁରା ଖଚା ଖଚ ଭର୍ତ୍ତି ପୁରା, ଏଠି ପାଦ ରଖିବା ପାଇଁ ବି ଜାଗା ନାହିଁ। ବର୍ତ୍ତମାନ ଏଇଟା ସରିଯିବା ଉପରେ ହେଇଗଲାଣି। ଏଇଟା 3 ନମ୍ବର ଗାତ ଥିଲା, 3 ନମ୍ବର ଗାତରେ ବର୍ତ୍ତମାନ ସରିଲା। ବର୍ତ୍ତମାନ ଇଏ ପରମ୍ପରା ସରିଲା। ଲୋକ ସବୁ ଆସ୍ତେ ଆସ୍ତେ ଯିବାକୁ ବସିଲେଣି ମୀନା ବଜାର ବୁଲି ଦେଖିବା ପାଇଁ। ଚାଲନ୍ତୁ, ଆମେ ମଧ୍ୟ ଯିବା ମୀନା ବଜାର, ଟିକେ ବୁଲିଦେବା, ଦେଖିବା ସେଠି କ'ଣ ଅଛି।